ସାଙ୍ଗମାନେ, ଘରେ ଯେତେବେଳେ କିଛି ଭଲ କାମ ହୁଏ ନା, ଘରକୁ ନିହାତି ବାରମ୍ବାର ଯିବାକୁ ହିଁ ପଡ଼େ। ତ ସେଥିପାଇଁ ମୁଁ ବାରମ୍ବାର ଆମ ଘରକୁ ଯାଉଛି, କାରଣ ଆମ ଘରେ କିଛି ବହୁତ ବଡ଼ କାମ ହେବା ପାଇଁ ଯାଉଛି, ଯେଉଁଟାକି ମାନେ ଆପଣମାନେ ଆଗକୁ ଜାଣିପାରିବେ। ତ ଯେହେତୁ ବହୁତ ଭଲ କାମ ହେବାର ଥିଲା, ତ ସେଥିପାଇଁ ମୁଁ ଘରକୁ ଯାଉଥିଲି। ମୋତେ ଇଏ ନେଇକି ଛାଡ଼ି ଦେଇକି ଆସୁଥିଲେ, କାରଣ ୟାଙ୍କର ଯେହେତୁ କାମ ଥିଲା। ତ ମୁଁ ଯାଉଥିଲି ଆଉ ମୋ ଝିଅକୁ ନେଇକି ଯାଇଥିଲି, ଯେହେତୁ ଆଜି ଆମ ଘରକୁ ବହୁତ ସାରା ଗେଷ୍ଟ ଆସିବାର ଥିଲା। ଗେଷ୍ଟ ଆସିବାର ରିଜନ୍ ଏଇଥିପାଇଁ ଥିଲା କି ଆପଣମାନଙ୍କୁ କାହିଁକି ମୁଁ ଲୁଚେଇବି, ମୁଁ ଆପଣମାନଙ୍କୁ ଜଣେଇ ଦେଉଛି। ଆଗକୁ ଆସୁଛି ମୋ ଭାଇର ବାହାଘର। ତ ଏଇଠି ଆସନ୍ତୁ ଦେଖିବା, ଆମ ଘର ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାଣି। ତ ତାପରେ ଏଇଠି ମୋତେ ବସେଇ ଦେଇଥିଲେ ଖଟା କରିବା ପାଇଁ। ତ ମୁଁ ଏଇଠି ବସିକି ଖଟା ବନାଉଥିଲି ଖରାରେ, ଯେହେତୁ ଟିକେ ବହୁତ ରୋଷେଇ ହେଉଥିଲା। ସେଥିପାଇଁ ମୋତେ କହିଲେ କି ଚୁଲିରେ ସମସ୍ତେ ରୋଷେଇ ହେବ, ତ ସେଥିପାଇଁ ଚୁଲିରେ ରୋଷେଇ ହେଉଥିଲା। ତ ମୁଁ ଏଇଠି ବସିକି, ମୋ ଦାୟିତ୍ୱ ଥିଲା ଖଟା ବନେଇବା, ତ ମୁଁ ଏଇଠି ଖଟା ବନେଇ ଦେଉଥିଲି। ତାପରେ ଦେଖନ୍ତୁ, ଏଇଠି ଆମ ଝିଅମାନେ, ମୋ ଭଉଣୀ ବସିକି ମାଛ ଧୋଇବାରେ ଲାଗିଥିଲା। ଆଉ ସେ ମାଛରୁ ଏମିତି ଧୋଉଥିଲା, ଗୋଟେ ମାଛକୁ ଧୋଇବା ପାଇଁ ତାକୁ ଅଧଘଣ୍ଟେ ଲାଗୁଥିଲା। ହଉ, ତାକୁ ବହୁତ କହିଲା ପରେ ସେ ବହୁତ ଭଲରେ ମାଛକୁ ଧୋଇଦେଲା। ଆଉ ତାପରେ ମୋ ଦାୟିତ୍ୱ ଥିଲା ମାଛକୁ ଛାଣିବା। ତ ଏଇଠି ମୁଁ ବସିକି ମାଛ ଛାଣିବାରେ ଲାଗିଥିଲି। ଆଉ ବିଶ୍ୱାସ କରିବେନି, ଶୀତ ଦିନ ନ ଯାଉଣୁ ଏତେ ଜୋରରେ ଖରା ହେଉଛି, ତ ମୋତେ ଆଉ ହେଲାନି, ମୁଁ ଆଉ କରିପାରିଲିନି। ତାପରେ ମୁଁ କହିଲି ନାଇଁ, ମୁଁ ତାପରେ ଆମ ମାଇଁଙ୍କୁ ଦେଇଦେଲି। ଆଉ ଏଇଠି ମୋ ଭାଉଜ କରୁଥିଲେ ବସିକି କୋବି ଚିଲି, କୋବି ଆଉ ପନିରର ଚିଲି ହେଉଥିଲା। ତ ସବୁ ଏମିତି ଆମେ ମିଶିକି ରୋଷେଇବାସ କରୁଥିଲୁ। ତାପରେ ମୁଁ ପଳେଇ ଆସିଲି ଘରକୁ। ତାପରେ ମୋ ମା ମୋତେ କହିଲା, ହଉ ତୁ କିଛି କରନା, ବାସ୍ ଖାଲି ଘରେ ବସିକି ଛୁଇଁ ଭାଜିଦେ। ମୋତେ ଛୁଇଁ ଭାଜିବା ପାଇଁ କହିଲା। ସେ ଛୁଇଁରେ ମୁଁ ଏତେ ସାରା ପାଣି ଦେଇଥିଲି, ସେ ମସଲା ପୁରା ସବୁ ବିଗିଡ଼ିଗଲା। ତାପରେ ମୋ ମା ତାକୁ ପୁରା ଠିକ୍ କରିକି ତାକୁ ଆଉଥରେ ଭାଜିବା ପାଇଁ କହିଲା, ତ ମୁଁ ତାକୁ ଆଉଥରେ ଭାଜିଲି। ମୋତେ କାହିଁକି ଝିଅ ଜନ୍ମ ଦେଇଛନ୍ତି କେଜାଣି, ମୁଁ ତ ଯାହା କରୁଛି ସବୁ ବିଗାଡ଼ି ଦେଉଛି। ମୋ ଭାଗ୍ୟରେ କ'ଣ ଅଛି କେଜାଣି। କିନ୍ତୁ ଦେଖନ୍ତୁ, ମୁଁ କୋବି ଆଉ ପନିର ଚିଲିଟା ବହୁତ ଭଲ ବନେଇଥିଲି। ଆମର ଆଇଟମ୍ ହେଇଥିଲା ଡାଲି, ପନିର ଚିଲି, ଏମିତି ସବୁ, ମଟନ୍ ହେଇଥିଲା, ମାଛ ହେଇଥିଲା। ତ ସମସ୍ତେ ମିଶିକି ଏଠି ବସିକି ଖାଉଥିଲେ। ଯେହେତୁ ମୋ ନନାର ଇଣ୍ଟରଭ୍ୟୁ ଥିଲା ଆଜି, ତ ସମସ୍ତେ ତାଙ୍କୁ ଦେଖିବା ପାଇଁ ଆସିଥିଲେ। ଆଉ ଯେହେତୁ ଝିଅ ଘର ଲୋକ ଆସିଥିଲେ ତାକୁ ଦେଖିବା ପାଇଁ। ତ ଏତିକି ଥିଲା ମିନି ବ୍ଲଗ୍ଟି। କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣେଇବେ। ଆଉ ଦେଖା ହେବ ନେକ୍ସଟ ମିନି ବ୍ଲଗ୍ରେ। ଆଉ ନେକ୍ସଟ ମିନି ବ୍ଲଗ୍ରେ ମୁଁ କ'ଣ କ'ଣ କରୁଛି, କୁଆଡ଼େ କୁଆଡ଼େ ଯାଉଛି, ଆଉ ବହୁତ ଜଲ୍ଦି ମୋ ଭାଇର ଏନଗେଜମେଣ୍ଟ ହେବାକୁ ଯାଉଛି, ତ ଆପଣମାନେ ବି ଷ୍ଟେ ଟ୍ୟୁନ୍ ଥାଆନ୍ତୁ ଦେଖିବା ପାଇଁ। ବହୁତ ସାରା ବ୍ଲଗ୍ ଆସିବ ଆଉ ବହୁତ ସାରା ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ। ଆଉ ମୋ ଭାଉଜଙ୍କ ଫେସ୍ ବି ଆପଣମାନଙ୍କୁ ଜଣେଇବି। ଆଉ ଏଇଠି ମୁଁ ବନାଉଥିଲି ଚା, ଯେଉଁଟାକି ବହୁତ ସମୟ ପରେ ଆମ ଘରେ ମୁଁ ଚା ବନେଇଲି। ମୁଁ ଆମ ଘରକୁ ଗଲେ କିଛି ବି କାମ କରେନି, କିନ୍ତୁ ସମସ୍ତେ କହିଲେ ଚା ବନା, ତ ଏଇଠି ମୁଁ ଚା ବନେଇ ଦେଉଥିଲି। ତ ଏତିକି ଥିଲା ମିନି ବ୍ଲଗ୍। ଦେଖା ହେବ ନେକ୍ସଟ ମିନି ବ୍ଲଗ୍ରେ। ଟାଟା।